ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପାଟଣା ହାଇସ୍କୁଲକୁ ଲାଗି ବହୁଦିନ ହେଲା ମିଶନ ଶକ୍ତି ଗୃହଟି ଅଧାପତରିଆ ହୋଇ ପଡ଼ିରହିଛି। ଖବର ନେବାରେ ଜଣାଗଲା ଯେ ଆଜକୁ 2 ବର୍ଷ ହେଲା ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ମିଶନ ଶକ୍ତି ଗୃହ ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଠିକାଦାର ସଠିକ ଭାବରେ ନିର୍ମାଣ କାର୍ଯ୍ୟ ନ କରି ଅଧପନ୍ତରିଆ ହୋଇ ପଡ଼ିରହିଛି। ବଡ଼ ଦୁଃଖର ବିଷୟ, ମିଶନ ଶକ୍ତି ଗୃହଟି କେଉଁ ମସିହାରେ କାର୍ଯ୍ୟ ଆରମ୍ଭ ହେଲା ଓ କେବେ ନିର୍ମାଣ କାର୍ଯ୍ୟ ଶେଷ ହେବ, କୌଣସି ତାରିଖ ଫଳକରେ ଲେଖା ନାହିଁ। ଗୃହ ନିର୍ମାଣ କାର୍ଯ୍ୟରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଚଟାଣ, ଝରକା, କବାଟ, ରଙ୍ଗ, ବିଦ୍ୟୁତ ସଂଯୋଗ ଆଦି କାର୍ଯ୍ୟ ହୋଇନାହିଁ। ଆଉ କେତେ ଟଙ୍କା ଖର୍ଚ୍ଚ କଲେ ମିଶନ ଶକ୍ତି ଗୃହଟି ନିର୍ମାଣ କାର୍ଯ୍ୟ ଶେଷ ହେବ, ତା ବିଷୟରେ ଆମ ରିପୋର୍ଟର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଫୋନଟିକୁ କାଟିଦେଇ ଉତ୍ତର ଦେଲେ ନାହିଁ। ଅନ୍ୟ ପଞ୍ଚାୟତରେ 5 ଲକ୍ଷ ଟଙ୍କାରେ ମିଶନ ଶକ୍ତି ଘର ନିର୍ମାଣ କରାଯାଉଥିଲେ ମଧ୍ୟ ଗଣିଆ ବ୍ଲକରେ ନିର୍ମାଣ କାର୍ଯ୍ୟ ହୋଇପାରୁନି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ମିଶନ ଶକ୍ତି ଗୃହ ନିର୍ମାଣରେ ବଡ଼ ଧରଣର ଦୁର୍ନୀତି ହୋଇଛି ବୋଲି ଜଣାପଡ଼ିଛି। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଛି ବୋଲି ଜନସାଧାରଣମାନେ ପ୍ରକାଶ କରନ୍ତି। ମିଶନ ଶକ୍ତି ଗୃହଟି ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ନୟାଗଡ଼ ଗଣିଆ ବ୍ଲକରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।